ଆମର କ'ଣ ଦୁଇ ପ୍ରକାର ତଳି ପକେଇଛ କି? ସେପଟେ ଗୋଟେ ନାଲି ତଳି, କ'ଣ ମିଶା ତଳି, ତିନି ପ୍ରକାର।
ହଁ, ତିନି ପ୍ରକାର। ହଁ।
କ'ଣ କୃଷ୍ଣ ଚୂଡ଼ା?
ସକାଳେ ମୋ ପୁଅ କହୁଛି, ବାପା ଆମର ବିଲକୁ ଏବେ ଯିବାନି।
ହଁ, ଆଉ
ମୁଁ କହିଲି, ଆଉ କେବେ ଯିବା? ନା, ଆମର ଧାନ କାଟିବାକୁ ଯିବା।
ଗୁଣ୍ଡ ନା ଆଳୁ ଗୁଣ୍ଡାଇ ନବୁ?
ନାଇଁ ଭାଇ, ମୁଁ ସକାଳୁ ଖାଇ ଦେଇଛି।
ଗୁଣ୍ଡାଇ ନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଟିକେ ଡେରି ହେଇଗଲା ଆଜି, ନିଦ ହେଇଯାଇଛି। 6:20 ହେଲାଣି ଦାନ୍ତ ଫାନ୍ତ ଘଷିକିରି ଆସିଲା ବେଳକୁ। ଆଜି ସବୁ ହିର କାମ ହେବ, ଅଳ୍ପ ବିଲ ଆଜି ରୁଆ ହେବ, କାରଣ ପାଣି ନଥିଲା, ପାଣି ପଶିଛି, ସେସବୁ କାଦୁଅ ହେଇନି। କାଦୁଅ ଏକାଥରେ ଆଜି ଯଦି ଟ୍ରାକ୍ଟର ଆସିଲା, ନହେଲେ ପାୱାର ଟିଲରରେ କାଦୁଅ ହେଲା ପରେ ଯାଇକିରି ପୁଣି ଏକାଥରେ ଗୋଟା ଦିନରେ ବଡ଼ ବଡ଼ ବିଲ ଯାହା ରହିଛି ସେସବୁ ସରିବ। ସକାଳୁ ସକାଳୁ ଆଜି ବଢ଼ିଆ ପାଣିପାଗ, ବର୍ଷା ଝିପିଝିପି ପକଉଛି ଆଉ ପୁରା କୋହଲା ପାଗ ସାଙ୍ଗକୁ ପବନ ବି ବଢ଼ିଆ ଲାଗୁଛି। ଏଇ ପାଗରେ କାମ କରିବାକୁ ଭାରି ମଜା ଲାଗେ। ସବୁ ସେଇ କାଳିଆ ଭରସା ଆଉ ମାଆଙ୍କ ଭରସାରେ କାମ ଚାଲିଛି। କାମ କରିବା ସହିତ ମୋବାଇଲରେ ବ୍ଲଗ କରିବା ଏତେ ସହଜ ନୁହେଁ। ପୁଣି ବର୍ଷା ପାଗ, ବିଲ ବାଡ଼ି ସମ୍ପୂର୍ଣ୍ଣ କାଦୁଅ, ଟିକେ ଏପଟ ସେପଟ ହେଲେ ତମେ ତ ପଡ଼ିବ ପଡ଼ିବ, ଆଉ ଏତେ ମୂଲ୍ୟର ମୋବାଇଲଟି ବି ଯିବ। ସେଇ ଭଗବାନଙ୍କ ଭରସାରେ କାମ ଚାଲିଛି, ଯାହା ହଉ ପ୍ରଭୁଙ୍କ ଦୟା ଅଛି। ଗଗି ଭାଇ, ଭେଣ୍ଡି ତୋଳା ହେଉଛି, ଆକୁ ଧାନ ରହିବନି କି? ପଛରେ ରହିବ। ଆଜି ବଜାର ହାଟକୁ ନେବ? ଆଉ ପାଗ ଆଜି ତ ବଢ଼ିଆ ହେଇଛି ଆଉ, ନା କ'ଣ ଦାଦା? ହାଟକୁ ସବୁ ଯିବ ନା କ'ଣ? କଖାରୁ ଫୁଲ ଏ ଡଙ୍କ ସବୁ ସାଇଜ୍ ହେଉଛି। କେତେ, 20 ଟଙ୍କିଆ ବିଡ଼ା ନା 10 ଟଙ୍କିଆ? 10 ଟଙ୍କିଆ ବିଡ଼ା। ଗୁନା ବାବୁ, ଇଏ କ'ଣ ହଳ ବୁଲିବା ପାଇଁ ପ୍ରସ୍ତୁତି ହେଉଛି ନା କ'ଣ? ବିଲ ସଫା ହେବ, ଯାହା କାମ ଲାଗ, ଯାହା ହଉ। ବର୍ଷା ଘଡ଼ଘଡ଼ି ଆସିଲାଣି ରେ, କେତେ ଜୋର ବାଜା ବାଜିଲାଣି। ଏ ହିଡ଼ ପୁରା ନାହିଁ, ଏ ପରେ ଦିଆହବ ସବୁ।
ଏରା ସବୁ ଏ କର ଗୁଡାକ ଟୋଟାଲି ଦାଗିକିନି।
ଏଗୁଡ଼ା କର ଗୁଡ଼ା ଗୁନା ସବୁ ଦିଆହବ। ଆଗେ ମାରି ଦେଇଯିବା, ତାପରେ ନଦିବା।
ହଁ, କର।
ଆଉ ଏ ସବୁ ବୁଡ଼ି ଯାଉଛି ବା। ନ ନଦିଲେ କ'ଣ ହବ? ହିଡ଼ଟା ଏତେ ସୁନ୍ଦର ଲାଗିବ, ନଦା ହେଇଥିବ, ତାର ବିଲ ବାଟଟା ଆସିଲେ ଲାଗିବ ଗୋଟା ଭଲ।
ସାଇଜ।
ଆଉ ଲୋକ ହିଡ଼ ନଦୁନାହାନ୍ତି ଟୋଟାଲି, ଖାଲି ଆଉଛନ୍ତି ହଳ ବୁଲେଇ ପଳେଇ ଯାଉଛନ୍ତି।
ଏବେ ଟୋଟାଲି।
ଏଇଠି ଟୋଟାଲି ନାହିଁ ହିଡ଼, ଟ୍ରାକ୍ଟର ପୁରା ଦେଇଛି ଗଛ। ଯେତେ ବିଲ ଅଛି, ଏ ବିଲଟା ଆମର ସବୁଠାରୁ ଉଚ୍ଚ। ଆଉ ଏଇଠି ପାଣି ଟିକେ ସମସ୍ୟା ହୁଏ, ପାଣି ଉଠିବା ପାଇଁ ବହୁତ କଷ୍ଟ। ପାଣି ଆସିଗଲା, ପାଣି ବହୁ କଷ୍ଟ ହେଲାଣି। ଯାହା ହଉ ପାଣି, ଯା ଯା ଯା। ଓହୋ, ବହି ଯାଏ ରେ ଗଙ୍ଗା ଉଡ଼େ ତିରଙ୍ଗା, ବଢ଼ିଆ ଓଡ଼ିଆ ଗୀତଟିଏ, କେଉଁ ଦିନ ପୁରୁଣା ଗୀତ, ବୋଧହୁଏ ମହମ୍ମଦ ମହସିନଙ୍କର। ଏତେ ସୁନ୍ଦର ହେଇଛି ସେ ଗୀତଟି ବିଲ ବାଡ଼ିକୁ ନେଇ। ଆଉ ଗୋଟେ ମେରେ ଦେଶ କି ଧରତୀ ମେରେ ଦେଶ କି ଧରତୀ, ଏଇ ଗୀତଟା ମଧ୍ୟ ବଢ଼ିଆ ଲାଗେ। ଆଜି ସାଥିରେ ଦାଦା ରୁଆ ରୋଇ କାମ କରିବା।
ହଁ।
କାଲି ତ ତଳି ଦିନମାନ ଉପରା ହେଲା, ଆଉ ଖାଇବା ଦେଇ ଯାଇଥିଲି, କେତେବେଳେ ଖାଇଲ ନା ଘରକୁ ନେଇ ପଳେଇଲ?
ହଁ। ନାଇଁ, ଘରକୁ ନେଇ ପଳେଇଲି।
ଇଟିଲି ଆଉ ହଜମ ହେଇନି ନା କି?
ହଜମ ହେଲାନି, ପେଟ ଖରାପ ହେଇଗଲା।
ବର୍ଷା ପ୍ରବଳ ପକେଇଲାଣି, ଆମର ଏପଟ କାମ ପାଇଗଲା। ଭାରି କଷ୍ଟ ପ୍ରତିବର୍ଷ ହୁଏ ପାଣି ସେ ଉଚ୍ଚା ବିଲକୁ ଯିବା ପାଇଁ। ଏ କର ସବୁ ହଣା ହେଇଗଲା, ମାଲ ହେଇଗଲା। ଇଏ ବିଲରେ ପାଣି ଓଭରଲୋଡ଼ ହେଲେ ଯାଇକିରି ପାଣି ସେ ବିଲକୁ ଯିବ। ସେଇ ଗୋଟେ ଖଣ୍ଡ ବିଲ ପ୍ରତିବର୍ଷ ଆମକୁ ହଇରାଣ କରେ ପାଣି ପାଇବା ପାଇଁ।
ଆଉ ସବୁ ବିଲ ଗୁଡ଼ା ଖାଲୁଆ ଖାଲୁଆ ଟିକେ ଅଛି, ପାଣି ସବୁ ଜମିଗଲେ ଶୀଘ୍ର ଚାଷ ଆରମ୍ଭ ହୋଇଯାଏ। ଜୋର ବର୍ଷା ହେଲାଣି, ଏବେ ସେପଟକୁ ଯିବା, ରୁଆ ରୋଇ କାର୍ଯ୍ୟ ଆରମ୍ଭ ହେବ। ଯେଉଁ ଅଳ୍ପ ତଳି ଥିଲା ତାକୁ ରୋଇ ଦେଇ ଘରକୁ ଯିବୁ। ଆଉ ଜଣେ ଲୋକ ହେଇଛନ୍ତି ଦାଦା, ସିଏ କେବଳ ତଳି ଓପାରିବେ। ପୁରା ଗୋଟା ଦିନ ପାଇଁ ସମ୍ପୂର୍ଣ୍ଣ ଯେତେ ଖଣ୍ଡ ବଡ଼ ବିଲ ରହିଛି ସେସବୁ ରୁଆ ରୋଇ ହେବ। ପ୍ରବଳ ବର୍ଷା ଆରମ୍ଭ ହେଇଗଲାଣି। ବୁଧବାବୁ, ଆମେ ରୋଇବାକୁ ଚାଲିଲୁ, ତମେ ଆଜି କ'ଣ ରୁଆ ରୋଇ କରିବ ନା କ'ଣ?
ଆଜ୍ଞା। ନା ଭାଇ, ତଳା ତ ଜୀବନ ନେଇଯାଉଛି। ଦେଖୁଛନ୍ତି କି ନା ଘାସ, ଖାଲି ଘାସମୟ, ଫୁଲବୁଟି ଗୁରା, ଫୁଲବୁଟି ଗୁରା।
ଇଏ ହଁ, ଘାସ ନା ଫୁଲ ଫୁଟି ଗୁଡ଼ା।
ଆଉ କ'ଣ ତଳା ପାଡ଼ିବି, କ'ଣ କାମ କରିବି? ସକାଳେ ମୋ ପୁଅ କହୁଛି, ବାପା ଆମର ବିଲକୁ ଏବେ ଯିବାନି।
ହଁ, ଆଉ
ମୁଁ କହିଲି ଆଉ କେବେ ଯିବା? ନା ଆମର ଧାନ କାଟିବାକୁ ଯିବା। ଆମେ ଯିବା, ସେ ଧାନ ଶୁଖିଲାରେ ଆସେ ବିଲକୁ ତ, ସେ ଦେଖିଛି ଆସିବ ତ ଖାଲି ଧାନ କାଟିଦବ, ରୋଇଲେ ସିନା ଧାନ ହବ।
ହଁ ହଁ, କିନ୍ତୁ ତୋ ପୁଅର ଓଲଟା ହେଉଛି ଆମ ଧନ।
ହଁ, ଓଲଟା
ଆମ ଧନ ଲିଟିଲ, ତୁ ଏଇଖିଣା କହୁନୁ ପଖାଳ ଫଖାଳ ବିଲକୁ ନେଇକି ଧୋଉଟିଏ, ତାଙ୍କର ଭାରି ଆଗ୍ରହ ମୁଁ ଦେଖିଲି।
ସେ ରୋ ନା ନା, ସେ ସବୁଦିନ ବିଲକୁ ଆସିଛି, ଆସିବାକୁ ଇଚ୍ଛା, ମୁଁ ତାକୁ ଆଣୁନି, ସେଇଥିପାଇଁ ସେ କହୁଛି ବାପା ତମେ ଯାଅ ନା, ଆମେ ଧାନ କାଟିବାକୁ ଯିବ।
ହଁ ହଁ,
କାହିଁକି କହି ଏ କଥା କହିଲା ଯେ ଧାନ କାଟିବା ବେଳେ ସିଏ ଆଉଛି ଶୁଖିଲାରେ, ମୁଁ ତାକୁ ନେଇକି ଆଉଛି, ଧାନ କାଟିବାକୁ ଯିବା, ଆମେ ଆଉ ରୋଇବାକୁ ଯିବା ନା।
କାହିଁକି? ହଁ, ରୋଇବାକୁ ଯିବାନି।
ରୋଇଲେ ସିନା ଧାନ ହବ।
ପ୍ରବଳ ହେଇଛି ଘାସ ଗୁଡ଼ା, ଆକୁ କ'ଣ ବାଛିକି ରହୁଛୁ ନା କ'ଣ କି ନା ସେମିତି?
ଘାସ ବା ହଁ, ନାଇଁ ବାଛି ଗଡ଼େଇଲେ ଏଇଗୁରା ଦେଖାଲା, ମୁଁ ଦୁଇଦେବି।
ହଁ, ଏ ଡବଲ କାମ ନା ଆଉ ନା କି?
କଣ କରିବା, ଘାସ ହେଇଗଲା ଆଉ ଆମ ହାତ କଥା।
ତା ଦୁଇଟା ଔଷଧ ପକେଇଲେନି ସେତେବେଳେ?
ପକେଇଲାନି ଭାଇ ଆଉ
ପକେଇଲେନି।
ନା।
କାଲି ଯାହା ହଉ ଆମର କାମ 11ଟା କ'ଣ ହବ, ଗୋଟା ଓଳିରେ ଏକାଥରେ 2:30 ପାଇଗଲା ନା କି?
ହଁ,
ପାଗଟା ଭଲ ଥିଲା ବୋଲି ଏକାଥରେ କାମ ସଇଲା ନା ଆଉ କ'ଣ।
କାମ ଏକାଥରେ ଖତମ,
କାଲି ଦୁଇଟା ବଡ଼ ବଡ଼, ଦୁଇଟା କ'ଣ ତିନି ପାଞ୍ଚ ଖଣ୍ଡ ବିଲ କାଲି ରୁଆ ହେଇଛି। ଆଉ 5 ଖଣ୍ଡ ବିଲ ରୁଆ ହେଇନି କି? ଏମିତିଆ ପାଗ ହେଲେ ଏକା ନିଶାରେ କାମ ଚାଲିବ। ଆଉ ଖରା ହେଲେ ଆମେ ଯେଉଁ ଭାବୁଥିଲୁ 10ଟା 11ଟା ବେଳେ ବୁଧିଆ ପଳେଇବ, ବୁଧିଆ କହିଲା କଦଳୀ ଏପାଟା ଓପରଳା ହେବ, ଆଜି ସକାଳ ଓଳି ହେବ ନାହିଁ ନା କ'ଣ?
କାମ ଚାଲେ।
ଆଉ ଇଟିଲି ତ ଇଟିଲି ଖିଆ ହେଇଛି ତ ଗଡ଼ୁଛି ପେଟରେ ଦିନ 2ଟା ଯାକେ ଆଉ ନା କି?
କଦଳୀ ବା। ହଁ,
ଇଟିଲି ଅଧିକା ହେଇଗଲା ନା କ'ଣ?
ଇଟିଲି, ସେ ଇଟିଲି ଅଧିକ ଏଇଥିପାଇଁ ହେଲା ଯେ ସେ ଏମିତିଆ ଇଟିଲି ହେଇଛି, ଗୋଟିଏ ଏକାଥରେ ତମେ ପାଟିରେ ପୁରେଇବ ନା, ଗୋଟିକିଆ ପାଟିରେ ପୁରେଇବ, ଆଉ ଗୋଟିକିଆ ପାଟିରେ ପୁରେଇଲେ ମିନିମମ୍ 10-15ଟା ଖାଇବାନି।
ହଁ, ପାଟିରେ ମିଳିଯାଉଛି। ଆମେ ଯାଇଥିଲେ ଯେଉଁ ତାଳସଜ ଇଟିଲି ଖାଇଥିଲେ, ତାଳସଜ ଇଟିଲି ଯେଉଁ ଖାଇଥିଲେ ମନେ ଅଛି?
ହଁ, ତାଳ ସଜ ଇଟିଲି, ହଁ, ତାଳ ସଜ ଇଟିଲି ଭଳିଆ
ଗୋଜବାଣୀ ପାଖକୁ ଗଲାବେଳକୁ ତାଳସଜ ଇଟିଲି, ସେ ଏଡ଼ିକି ଏଡ଼ିକି ଇଟିଲି ପାଟିରେ ପକେଇବ ମାନେ
ପାଟିରେ ପକେଇ ମିଳିଯିବ। ସେ ସେଇଭଳିଆ ଇଟିଲି କରେ।
ସେ 3 ମିନିଟ୍ରେ ଇଟିଲି କରୁଛି, 3 ମିନିଟ୍ରେ।
3 ମିନିଟ୍ ବା, 3 ମିନିଟ୍ ମୋତେ ଖାଇବାକୁ ଦେଲା। ତାପରେ ସେଠୁ ଖାଇବାକୁ ବାଡ଼ିକି ଖାଇଲା ଭିତରେ ମୁଁ ଆଉ 2ଟା ବରା ମାଗୁଛି, ନା ଆଉ ଇଟିଲି ଉଠିଯିବ ଖାଇବ। ମୁଁ କହିଲି କ'ଣ ଇଟିଲି ତମେ ଦେଲ ବା? ନା ମୋର 3 ମିନିଟ୍ରେ ମୁଁ ଇଟିଲି କରେ।
ତାଳସଜ ଇଟିଲି ଇଏ ହେଉଛି ଛେନା ସଜ ଇଟିଲି।
ତାଳ ଇଟିଲି କ'ଣ ଶୁଣିବ?
ଆଉ ଛେନା ପାଣି ଦିଆହେଇଛି, ଆଉ ଛେନା ପାଣି ଦେଲେ ଇଟିଲିଟା ବଢ଼ିଆ।
ଛେନା ପାଣି
ଓ ମାଇ ଡାର୍ଲିଂ ଜେଜ, I love you, I love you. ହଉ ତମେ କାମ କର ହେଲା, ଗପସପ ହେଲେ କାମଟା ଜୋରସୋର ଚାଲେ ନା। ଆଉ ଜଣିକିଆ ଓପାରିବ, ଜଣେ ରୋଇବ, ସିଏ କାମ ନୁହଁ।
ସେ କାମ ନୁହଁ, ସେ କାମ ନୁହଁ।
କାଲି ଆମେ 3 ଜଣ ରୋଇଲେ ଏକା ନିଶାରେ କାମ ଚାଲିଛି।
ସିଏ କେବଳ ଗନ ଭଳିଆ ପିଲାଙ୍କୁ ପୋଷେଇବ।
ହଁ ହଁ,
ସେ 11ଟାରେ ଆସିବ, ନିର୍ଧୁମ ଖରା ବେଳେ ଆସିବ, ଗୋଟାଏ ବେଳେ 7ଟା 8ଟା କଡ଼ା ତଳା ପଡ଼ିକି ଯିବ। ଆଉ କଣ ସମସ୍ତଙ୍କୁ ପୋଷେଇବ? ଖାଲି ସେଇ ପିଲାଟା ରହିଥାନ୍ତା।
ହଉ ହଉ, ମୁଁ ଯାଉଛି।
ହଉ ଯାଅ।
ଏ ଗେଣ୍ଡାଳିଆ ଉଠୁଛନ୍ତି, ଗେଣ୍ଡାଳିଆ, ହେଇ ଦେଖ।
ଗେଣ୍ଡେଳା ଯାହା ଏଣିକି ପ୍ରବଳ ହେଲାନି, ଆଗେ ଦେଖା ନଥିଲେ, ଏବେ I.
ହଁ, ଏ ବିଲଟି ଆମର ତଳା ରୁଆ ରୋଇ ପାଇଗଲା, ଆଉ 4 କଡ଼ା ଖଣ୍ଡେ ତଳା ବଞ୍ଚିଲା। ସେପଟେ ଗୋଟେ ଛୋଟିଆ ପଟିଟେ ଅଛି, ଅତି ଛୋଟ, ସେଥିରେ ମରା ହେବ। ତାପରେ ତଳି ଉପରା କାର୍ଯ୍ୟ ଆରମ୍ଭ ହେଇଯିବ। ଝିଅ ଆମର ଖାଇବାକୁ ନେଇ ଆସିଲାଣି ଟିକି, 10ଟା ଉପରେ ହେଇଗଲାଣି। କ'ଣ ହୁଣ୍ଡା ଭାଇ, ସକାଳୁ ଖାଇକିରି ଆସୁଛୁ ନା ଏଇଖିଣା ଆସିବ ପଖାଳ?
ହଁ,
ଫଖାଳ
ନା ନା, ପଖାଳ ଖିଆ ହେଇକି ଆଇଛି ନା ଆଉ।
ସେଇଟା ସେ ଛିଡ଼ା ହେଇଛନ୍ତି, ଯୋଉଟା ଛିଡ଼ା ହେଇଛନ୍ତି
ପଖାଳ ଖିଆ ହେଇଛି ଆମର, ଆସିଗଲାଣି ପଖାଳ।
ହଁ ହଁ,
ସେ ଯୋଉଟା।
ପଖାଳ ଖଣ୍ଡେ ପଡ଼ିଗଲେ ପେଟ କେତେ ଶାନ୍ତି ନା କ'ଣ?
ଆପଣ ସକାଳୁ ଖାଇନାହାନ୍ତି?
ସକାଳୁ ଚା ଟିକେ ପିଇ ଯାଇଥିଲି, ଆସି ଦିନ 10ଟା ଉପରେ ହେଲାଣି। ବୁଲା ସାର୍ କ'ଣ ଖାଇକିରି ଆଇଛ?
ଗୋଟା ଲୋକର ତ କାମ ସରିଲାଣି।
ମୁଁ ଚୁଡ଼ା କଦଳୀ
ଚୁଡ଼ା କଦଳୀ। ଆଉ ଦାଦା ଛତୁଆ, ସେ ଏଇନା ଗଡ଼ିବ ପେଟରେ ଫୁଲିବ।
ଛତୁଆ ଖାଇକି ଆଇଛି।
ଆଉ ତମର କ'ଣ 2 ପ୍ରକାର ତଳି ପକେଇଛ କି? ସେପଟେ ଗୋଟେ ନାଲି ତଳି, କ'ଣ ମିଶା ତଳି,
ହଁ ହଁ,
ତିନି ପ୍ରକାର, ତିନି ପ୍ରକାର।
3 ପ୍ରକାର?
ହଁ, ଯୋଉଟା ନାଲି ତଳି ଅଛି କଣ ଇଏ କୃଷ୍ଣ ଚୂଡ଼ା,
କ'ଣ କୁଷ୍ଠ ଚୁଡ଼ା,
କୃଷ୍ଣ ଚୂଡ଼ା ପ୍ରଧାନ ଆଉ ପୂଜା।
ଏ ସବୁ ମିଶା ହେଇଯାଇଛି ଆଉ ନାଇଁ କି?
ନୂଆ ଧାନ ଗୁଡ଼ା କୃଷ୍ଣ ଚୂଡ଼ା ପଡେ।
ଆମର ଟିକି ନେଇ ଆସିଲାଣି ପଖାଳ।
ପଖାଳ ଇଟିଲି ଆଣିଛୁ ବା।
ହଁ, ଦାଦା ଇଟିଲି ଖାଇବେ, ମୋର ଗଣ୍ଡେ ପଖାଳ। ପଖାଳଟା ଭଲ ନା, ଦେହ ପାଇଁ ଭଲ।
ପଖାଳ ଦେହ ପାଇଁ ଭଲ ନା ଆଉ।
ବାଡ଼େଇ ଚାଲ, ବାଡ଼େଇ ଚାଲ। ଆଉ 10 ଦିନରେ ବିଲ ଗୁଡ଼ା ଫାଙ୍କା ହେଇଯିବ, ସବୁ ସରିଯିବ। ଆଉ ଧାଇଁ ଧାଇଁ କାମ ଚାଲିଛି। ଏଇଠି ସେପଟେ କାଦୁଅ ହବ ଏଇନା।
ଦାଦା, ହେଇଯାଉ ଜଳଖିଆ ସକାଳୁ ସକାଳୁ, ଟିକେ ମାଲଟା ନ ବାଡ଼େଇ ଦେଲେ ଆଉ କ'ଣ କାମ କରିହବ? କ'ଣ କିରେ ଆଣିଛୁ ଝିଅ ଆଜି ପଖାଳ ସାଙ୍ଗରେ? କ'ଣ ଇଏ ପୋଟଳ ଆଉ କ'ଣ ସନ୍ତୁଳା? ହଉ ରଖ। ଦାଦା, ପଖାଳ ଖାଇବ ନା ଇଟିଲି ଖାଇବ? ଆଉ କ'ଣ ଆଣିଛୁ? ଭଜା। ଇଏ ପୋଟଳ ଆଳୁ, ଇଏ ଗୋଟେ ମସଲା ଟାଇପ୍ର ହେଇଛି। ଜହ୍ନି ପଡ଼ିଛି ନା କ'ଣ ମା?
ହୁଁ।
ହଁ, ଜହ୍ନି ପଡ଼ିଛି। ଆଉ ଜହ୍ନିଟା ତ ମୋର ଫେଭରାଇଟ୍।
ଜେଜ, ସେ ଥାଳି ଅଛି।
ଇଏ କଲରା ଭଜା।
ଦେଖିଲି କାଲିକି ଓଉ ଆଉ ଶୁଖୁଆ ମୁଣ୍ଡ କରିକି ଆଣିବୁ।
ଓ ଶୁଖୁଆ ମୁଣ୍ଡ ଶ୍ରାବଣ ମାସ ଗଲେ ହବ ନା। ଦାଦାଙ୍କର ଆମର ପୁର ଦିଆ ଇଟିଲି। ଦାଦା, ତା ଦେହରେ ପୁର ପଶିଛି।
ହଁ, ପୁର ପଡ଼ିବ।
ଯେଉଁ ଆମର ନଡ଼ିଆ ନା ଛେନା କ'ଣ ପୁରେଇଛନ୍ତି?
ନା, ନଡ଼ିଆ ଛେନା।
ନଡ଼ିଆ ଛେନା ମିଶା। ଦାଦାଙ୍କୁ ଟିକେ ତରକାରୀ ଫରକାରୀ କ'ଣ ଦଉନୁ?
ତରକାରୀ କ'ଣ ହବ?
ହଁ, ଦେବି।
ଆଁ,
କିଛି ଦରକାର ପୁର ହେଇଥିଲା ତରକାରୀ।
ତମେ ପଖାଳ ଖାଇବନି?
ନା, ମୁଁ ସକାଳେ ପଖାଳ ଖାଏ।
ଘରେ କ'ଣ ଖାଇକିରି ଯାଇଥିଲ?
ଘରେ ରୁଟି।
ରୁଟି।
ଦାଦା, ବସ ତମେ ସେ।
ହଉ ଦେ। କଞ୍ଚା ଲଙ୍କା ଏ ଚକଟି ଦବ ପଖାଳରେ, ବଢ଼ିଆ ଲାଗିବ। କଞ୍ଚା ଲଙ୍କାଟା ଚକଟି ଦବ, ବଢ଼ିଆ ନୁହଁ? ବଢ଼ିଆ ଲାଗିବ। ହଁ, ଆଉ ଟିକେ ଆମ୍ବ ଅଦା ହେଇଥିବ। ବର୍ଷା ପକେଇଲାଣି ରେ।
ଶୁଖୁଆ ମୁଣ୍ଡ ଟିକେ କରିକି ଆଣେ।
ଶୁଖୁଆ ମୁଣ୍ଡ ପଖାଳ ସାଙ୍ଗେ ଶୁଖୁଆଟା ଭଲ ନା? ମୁଣ୍ଡ ନା ଆଳୁ ଗୁଣ୍ଡାଇ ନବୁ ଆ।
ହଁ, ନାଇଁ ଭାଇ, ମୁଁ ସକାଳୁ ଖାଇଦେଇଛି ପଖାଳ।
ଗୁଣ୍ଡାଇ ଗୁଣ୍ଡାଇ ନେ, ପଖାଳ ଗୁଣ୍ଡାଇ।
ପଖାଳ ଖାଇଦେଇଛି।
ବିଲରେ ଭାତ ଖାଇବା
ବିଲରେ ଭାତ ଖାଇବା ଶାନ୍ତି ଅଲଗା ପ୍ରକାର। କାଦୁଅ ମାଦୁଅ ହେଇ ସେ ନାଇଁ, ସିଏ ସେତେବେଳେ କ'ଣ ଘରେ ତମେ ମୁଠାଏ ଖାଇଲା ବେଳକୁ କଷ୍ଟ, କିନ୍ତୁ ଏଠି 2-3 ମୁଠା ଖାଇଦବ ବା।
କାଦୁଅ ମାଦରେ ଲକ୍ଷ୍ମୀ ଖଣା। କିନ୍ତୁ ଘରେ କଣ ଚଟ ପକା ସଫା କର।
ଚଟ ପକା ଇଏ ବା ଏଇ ହିଡ଼ ଉପରେ
ଆଉ ଏପଟେ ଜନ୍ଦା ଚଢି ଯାଉଛି, ଚଢି ଯାଉଛି, ଚଢି ଆଇଲେ ବି ଶାନ୍ତି ଲାଗୁଛି ଖାଇବାକୁ।
ଜନ୍ଦା। କିନ୍ତୁ ବିଲରେ ଅଧିକା ଖାଇ ହେଇଯାଏ।
ଅଧିକା ଶାନ୍ତି ଲାଗେ ଖାଇବାକୁ।
ଟିକେ ସୂର୍ଯ୍ୟଙ୍କୁ ଅନାନି କୋଉଠି ପୁରା ମୁଣ୍ଡ ଉପରେ ଯାଇକିରି ସେପଟକୁ ଗଲାଣି ପଶ୍ଚିମ ଆଡ଼କୁ। ଘରକୁ ଯିବନି କି? ଇଏ 4 ଘଣ୍ଟା ଆଜି ପାଇଯିବ ନାଇଁ? କ'ଣ ଖାଇକିରି ଆଇଲୁ ସକାଳେ? କ'ଣ ଖାଇକିରି ଆଇଲୁ?
ସକାଳେ ଖାଇକି ଆସିଲି ରୁଟି ଚା, ତାପରେ 10ଟା ଖଣ୍ଡେ ବେଳେ ପଖାଳ କଲରା ଭଜା ଖାଇକି
ହଁ, କଲରା ଭଜା। ଆମର ବି ସେ କଲରା ଭଜା ହେଇଥିଲା।
କଲରା ଭଜା ହେଇଥିଲା।
ତାହେଲେ ତୁ ଯେତେବେଳେ ଘରକୁ ଯାଇଛୁ, ମୁଁ ସେତେବେଳେ ପଖାଳ ମାଡ଼ କରୁଥିଲି ସେଠି। ହଉ, ତ କାମଟା ସାରିଦେଇ ତମେ ଆସ, ଆଉ 4-5 କଡ଼ା ଅଛି, ମାରିକିରି ଆସ।
ଏକାଥରେ କାମଟା ସାରି ଦେଇ ଯିବି ଆଉ।
ଆମେ ଚାଲୁ ଗାଧୁଆ ପାଧୁଆ, ଆହୁରି ଦୁନିଆ କାମ ଅଛି, ମୁଁ ଉପରବେଳା ଆସିବିନି ଆଉ।
ହଉ ଯାଅ।
ଭଗବାନ ଚାଷୀ ଭାଇକୁ ଗୋଟେ ଆଶୀର୍ବାଦ କରିଛି, ଥଣ୍ଡା ସର୍ଦ୍ଦି ମୋଟେ ହେବନି ଏ ବିଲରେ କାମ କଲେ। ପରୀକ୍ଷା କରି ଦେଖନ୍ତୁ। ମୋତେ ଥଣ୍ଡା ସର୍ଦ୍ଦି ହୁଏ ଅନ୍ୟାନ୍ୟ ଟାଇମ୍ରେ, କିନ୍ତୁ ବିଲରେ ସବୁଦିନ ଆସି ପାଣିରେ ଓଦା, ବର୍ଷା ହେଉଛି, ବର୍ଷାରେ ବି ସମ୍ପୂର୍ଣ୍ଣ ରୂପେ ତିନ୍ତୁଛି, କିନ୍ତୁ 5-6 ଦିନ ହେଲାଣି କୌଣସି ତ କିଛି ଶରୀର ଉପରେ ଆଫେକ୍ଟ ପଡ଼ୁନି। ମା କି ଆରାମ! ଖରାରୁ ଆସି ଆସି ଟିକେ ପାଣିରେ ପଡ଼ିଯିବ, କି ଆରାମ!
ଖରା।
ଧନ ଧନରେ କ'ଣ କିରେ? ଆ ହଁ, ଆସୁନ ଏଇଠି ଆ।
ନା, ମୁଁ
ଆ, ବୁଡ଼ିଯିବୁ। ତୁ ଚୁଟି କାଟି ଦେଇଛୁ କିରେ? ଆ, କିଏ କାଟିଦେଲା?
ମୁଁ ଯିବିନି।
ତୁ ଯିବୁନୁ, ତତେ ମୁଁ କହୁନି ବି ଆସିବାକୁ, ହେଲା? ତତେ ବି ମୁଁ କହୁନି ଆସିବାକୁ।
ତମେ ଯାଇ, ତମେ କେମିତି ଯାଇ?
କଣ? ଆ, ତୁ ବଡ଼ ହେଲେ ପାଣିରେ ପହଁରିବୁ ନା?
ଶେଷ।
ପହଁରା ନିହାତି ଶିଖିବୁ, ପହଁରାଟା ଶିଖିବୁ ନିହାତି, ହେଲା?
ତୁ ଯିବୁ କି? ତୁ ଯିବୁ କି? ଯିବୁ? ଆସ, ଚାଲ ଚାଲ।
ତମେ ବାପା, ତମେ ଆଉ ଥରେ ଦିଅ।
ଆଉ ଥରେ ଡେଇଁବି। ଆଉ ପୁଅର ଅନୁରୋଧ ରକ୍ଷା କରି ଗୁନା ବାବୁ ଡେଇଁବା ଆଉ ଥରେ।
ହଁ।
ହେଲା, ପୁଅର ଅନୁରୋଧ ରକ୍ଷା କରି ଆଉ ଥରେ ଡେଇଁବା।
ହୁଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେଲା, ବର୍ତ୍ତମାନ ଧନ ବର୍ତ୍ତମାନ ଖୁସି, ଧନର ପାଟିରେ ପାଟିଏ ହସ।
ହେଲା, ହେଲା ଧନ। ହଁ, ଘରୁ ନେଇଯା, ଯେଟା ଦେଇଦେଲ ମ୍ୟାଡ଼ାମ, ଥୋଇଦବ, ଦିଅ।
ତାକୁ ଆଗ ଥୋଇବ ତାପରେ।
ଯା ଯା ଯା। ହଁ, ଆଉ ଥୋଇଦବା। ଯା, ନେଇ ପଳା, ଯା ଘରୁ
ଆ ଆବେ ହେଇ।
ଯାଉନୁ, ଯା।
ଏଇଟାକୁ ତମେ ନେଇ।
ହଁ, ମୁଁ ସେଇଟା ନେବି ତୋର ସେ।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା ବିଲବାଡ଼ିକୁ ନେଇ। ଆଶା କରେ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କୁ ସେୟାର କରିବେ। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।